ବିବାହ ହେଉଛି ଏକ ପବିତ୍ର ବନ୍ଧନ। ନିଜ ସାଥୀକୁ ଜୀବନ ସାଥୀ ରୂପେ ବାଛିବା ପାଇଁ ପ୍ରତିଶ୍ରୁତିର ଦିନଟିଏ ହେଉଛି ବାହାଘର। ତେବେ ଆପଣମାନେ ବହୁଥର ବିଭିନ୍ନ ପ୍ରକାରର ବାହାଘର ବିଷୟରେ ଶୁଣିଥିବେ, ଯେମିତିକି ଝିଅ ବଡ଼ ହେଲେ ପୁଅ ସାନ, କି ପୁଅର ଅଧିକ ବୟସ ହୋଇଥିବା ବେଳେ ଝିଅର କମ୍। ଆଉ ଆଜିକାଲିକା ପ୍ରେମ କେତେବେଳେ କେଉଁଠି ଆରମ୍ଭ ହୋଇଯାଏ ତାହା କହିହେବ ନାହିଁ। ଆମେ କହିବାକୁ ଯାଉଛୁ ଏଭଳି ଏକ ପ୍ରେମ କାହାଣୀ, ବୋଧହୁଏ ଆପଣ କେଉଁଠି ଶୁଣିନଥିବେ। ବିଲରେ ଧାନ କାଟୁ କାଟୁ ଆରମ୍ଭ ହୋଇଥିଲା ପ୍ରେମ। ଶୁଣିଲା ପରେ ଅଜବ ଲାଗୁଛି ନା? ଆଜ୍ଞା ହଁ, କଥାଟି ଏକଦମ ସତ। ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ବରର ବୟସ 63, କନ୍ୟାର ବୟସ 68। ବୟସର ଅପରାହ୍ନରେ ଜୀବନରେ ବାକି ଥିବା ରାସ୍ତାକୁ ସାଙ୍ଗ ହୋଇ ଚାଲିବା ପାଇଁ ପରସ୍ପର ବିବାହ ବନ୍ଧନରେ ଯୋଡ଼ି ହୋଇଛନ୍ତି। ପ୍ରେମ କିପରି ସବୁ ବାଧାବିଘ୍ନ ଖାତିର ନ କରି ଆଗକୁ ମାଡ଼ି ଚାଲେ, ତାହାର ନିଛକ ଉଦାହରଣ ହେଉଛନ୍ତି ମହାକାଳପଡ଼ାର ଶକ୍ତିପ୍ରସାଦ ମିସ୍ତ୍ରୀ। ବୟସ 63। ଘରେ ତାଙ୍କର ଦୁଇ ପୁଅ ବୋହୂ, ନାତି ନାତୁଣୀ ଅଛନ୍ତି। ଦୁଇ ଝିଅ ବି ବାହା ହୋଇଯାଇଛନ୍ତି। ସ୍ତ୍ରୀ 6 ବର୍ଷ ହେବ ଆରପାରିକୁ ଚାଲିଗଲେ। ମୂଲ ମଜୁରୀ ଲାଗି ଚଳନ୍ତି ଶକ୍ତି। ବୃଦ୍ଧ ଅବସ୍ଥାରେ ପୁଅ ବୋହୂ କେହି ପଚାରିଲେନି। ମୂଲରେ ଧାନ କାଟୁଥିବା ବେଳେ ଦେଖା ହେଲେ ଭୁଜେଶ୍ୱରୀ। ପାଖ ଗାଁରେ ତାଙ୍କ ଘର। ବୟସ 68। ତାଙ୍କର ବି ପୁଅ ଝିଅ ଅଛନ୍ତି। ତାଙ୍କ ସ୍ୱାମୀଙ୍କର ମଧ୍ୟ 1.5 ବର୍ଷ ହେବ ଦେହାନ୍ତ ହୋଇଗଲାଣି। ଦୁଇ ଦୁଃଖୀ ଧାନ କଟା ବେଳେ ଦେଖାଦେଖି ହୋଇ ବିବାହ ପାଇଁ ନିଷ୍ପତ୍ତି ନେଲେ। ମହାକାଳପଡ଼ା କାକଟପୁର ଜଗନ୍ନାଥ ମନ୍ଦିରରେ ପରସ୍ପର ବିବାହ ମଧ୍ୟ କଲେ। କିନ୍ତୁ ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଓ ପଡ଼ୋଶୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।